ଆପଣ ନିଜ ଶରୀରକୁ ସୁସ୍ଥ ଏବଂ ସୁନ୍ଦର ରଖିବାକୁ ଚାହାନ୍ତି, ତେବେ ଆପଣଙ୍କର ଓଜନକୁ ନିୟନ୍ତ୍ରଣ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୋଟାପଣ କେବଳ ଆପଣଙ୍କ ସୌନ୍ଦର୍ଯ୍ୟକୁ ନଷ୍ଟ କରେ ନାହିଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟର ଶତ୍ରୁ ହୋଇଯାଏ। କେବଳ ଉପଯୁକ୍ତ ଖାଦ୍ୟ, ସୁସ୍ଥ ଜୀବନଶୈଳୀ ଏବଂ କିଛି ବ୍ୟାୟାମ ଦ୍ୱାରା ଓଜନ ନିୟନ୍ତ୍ରଣ କରାଯାଇପାରିବ। ଓଜନ ହ୍ରାସ କରିବାକୁ ସୁସ୍ଥ ଏବଂ ପୁଷ୍ଟିକର ଖାଦ୍ୟ ସହିତ ଦିନ ଆରମ୍ଭ ହେବା ଉଚିତ। ଜଳଖିଆରେ ଏପରି ଜିନିଷ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ଆପଣଙ୍କର ଓଜନ ହ୍ରାସ ଯାତ୍ରାରେ ସାହାଯ୍ୟ କରିବ। ଜଳଖିଆରେ ଅନ୍ତର୍ଭୁକ୍ତ ଏହି ଜିନିଷଗୁଡ଼ିକ ଆପଣଙ୍କୁ ଦିନ ସାରା ଶକ୍ତିଶାଳୀ ରଖିବାରେ ସାହାଯ୍ୟ କରେ। ତେଣୁ ଆପଣଙ୍କର ଜଳଖିଆ ଏପରି ହେବା ଉଚିତ ଯେ ଏହା ଆପଣଙ୍କ ପେଟକୁ ସହଜରେ ଭରିଦିଏ ଏବଂ ଧୀରେ ଧୀରେ ମେଦବହୁଳତା ମଧ୍ୟ କମିବା ଆରମ୍ଭ କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଏହି 5 ପ୍ରକାର ଜଳଖିଆ ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଅଣ୍ଡା। ଓଜନ ହ୍ରାସ କରିବାକୁ ଆପଣଙ୍କର ଜଳଖିଆରେ ଅଣ୍ଡା ଅନ୍ତର୍ଭୁକ୍ତ କରନ୍ତୁ। ଗୋଟେ ଦୁଇଟି ଅଣ୍ଡା ଖାଇବା ଦ୍ୱାରା ଶରୀର ସହଜରେ ଆବଶ୍ୟକୀୟ ପୁଷ୍ଟିକର ଯୋଗାଇଥାଏ। ଅଣ୍ଡା ହେଉଛି ଏକ ପ୍ରୋଟିନ୍ ସମୃଦ୍ଧ ଖାଦ୍ୟ, ଯାହାକି ଆପଣଙ୍କ ପେଟକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ପୂର୍ଣ୍ଣ ରଖେ। ଅଣ୍ଡା ଶରୀରକୁ ସୁସ୍ଥ ରଖେ ଏବଂ ଆପଣ ଅତ୍ୟଧିକ ଖାଦ୍ୟ ଖାଇବା ପାଇଁ ଲୋଭରୁ ଦୂରେଇ ରୁହନ୍ତି। ସ୍ପ୍ରାଉଟ୍ସ। ମେଦବହୁଳତା ହ୍ରାସ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଖାଦ୍ୟରେ ପ୍ରୋଟିନ୍ ଯୁକ୍ତ ସ୍ପ୍ରାଉଟ୍ସ ଅନ୍ତର୍ଭୁକ୍ତ କରିବାକୁ ପରାମର୍ଶ ଦିଅନ୍ତି। ଜଳଖିଆ ପାଇଁ ଆପଣ ମୁଗ, ଚଣା, ସୋୟାବିନ୍, କଦଳୀକୁ ଭିଜାଇ ସ୍ପ୍ରାଉଟ୍ସ ପ୍ରସ୍ତୁତ କରିପାରିବେ। ଆପଣ ଲୁଣ ବିନା କଞ୍ଚା ଖାଇପାରିବେ କିମ୍ବା ଆପଣ ଏହାକୁ ହାଲୁକା ଭାବରେ ଫୁଟାଇ ପାରିବେ। ଫଳ। ଯଦି ଆପଣ ହାଲୁକା ଏବଂ ସୁସ୍ଥ ଜଳଖିଆ ଖାଇବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଜଳଖିଆରେ ଫଳ ଅନ୍ତର୍ଭୁକ୍ତ କରନ୍ତୁ। ସକାଳେ ଆପଣ ସହଜରେ ଆପଲ୍ ଏବଂ ପାଚିଲା ଅମୃତଭଣ୍ଡା, ପିଜୁଳି ପରି ଫଳ ଖାଇପାରିବେ। ଏହି ଫଳଗୁଡ଼ିକ ଫାଇବରରେ ଭରପୁର ଅଟେ, ଯାହା ପେଟକୁ ସହଜରେ ଭରିଦିଏ। ଫଳ ଖାଇବା ଶରୀରକୁ ଡିଟକ୍ସିଫାଇ କରିଥାଏ ଏବଂ ପ୍ରଚୁର ଭିଟାମିନ୍ ଯୋଗାଇଥାଏ। ଓଜନ ହ୍ରାସ ପାଇଁ ଫଳ ସର୍ବୋତ୍ତମ ଖାଦ୍ୟ। ଦଲିଆ। ଯଦି ଆପଣ ଜଳଖିଆ ପାଇଁ ଭାରୀ ଏବଂ କଠିନ ପଦାର୍ଥ କିଛି ଖାଇବାକୁ ଚାହୁଁଛନ୍ତି, ତେବେ ଆପଣ ଲୁଣ ପକାଇ ଦଲିଆ ଖାଇପାରିବେ। ଆପଣ ମଧ୍ୟ ନିଜ ପସନ୍ଦର ପନିପରିବା ମିଶାଇ ଦଲିଆର ସ୍ୱାଦ ବଢ଼ାଇ ପାରିବେ। ଏହା ବ୍ୟତୀତ ଆପଣ କ୍ଷୀର ସହିତ ଦଲିଆ ପ୍ରସ୍ତୁତ କରି ଏହାକୁ ଖାଇପାରିବେ। ହଁ, ଏଥିରେ କେବଳ ସ୍କିମ୍ଡ କ୍ଷୀର ବ୍ୟବହାର କରନ୍ତୁ ଏବଂ ଚିନି ବିନା ଦଲିଆ ଖାଆନ୍ତୁ। ପୋହା ଉପମା। ଜଳଖିଆ ପାଇଁ ଆପଣ ପୋହା କିମ୍ବା ଉପମା ମଧ୍ୟ ଖାଇପାରିବେ। ତଥାପି ଏହାର ପରିମାଣ କମ୍ ରଖନ୍ତୁ। ପୋହା କିମ୍ବା ଉପମାକୁ ସୁସ୍ଥ ରଖିବା ପାଇଁ ସେଥିରେ ଯଥାସମ୍ଭବ ପନିପରିବା ବ୍ୟବହାର କରନ୍ତୁ। ଯଦି ଆପଣ ଚାହାନ୍ତି, ଆପଣ ଏହା ବ୍ୟତୀତ ବଟର ମିଲ୍କ କିମ୍ବା ସାଧା ବଟର କ୍ଷୀର ମଧ୍ୟ ନେଇପାରିବେ। ଏହା ଆପଣଙ୍କ ପେଟକୁ ପୂର୍ଣ୍ଣ ରଖିବ ଏବଂ ମେଦବହୁଳତା ହ୍ରାସ କରିବାରେ ସାହାଯ୍ୟ କରିବ। Bureau report, K news Odisha.